ଚାବି ଧର ନା। ସବୁ ଧରେ ନା। ସବୁ ଧର, ଚାବି ଚୁବା। ପକ୍କା ଗାଡ଼ି ଚାବି, ଘର ଚାବି। ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ଆପଣମାନେ ସମସ୍ତେ? କାଣା କାଣା କରୁଛନ୍? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଦିରେ ଥିବେ, ଖୁସିରେ ଥିବେ। ଆମେ ଦୁଇ ଜଣ ବି ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ରେଡ଼ି ହେଇକିନା ବାହାରି ପଡ଼ଲୁନ। କାହିଁ ଯାଉଛୁଁ, କାଣା କାଣା, ସବୁ ଭିଡ଼ିଓରେ ଆପଣମାନେ ଯୋଡ଼ିକିନା ରହୁନ୍, ଖୁବ୍ ଭଲ ଲାଗ୍ବା। ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମ ଚ୍ୟାନେଲ୍ରେ, ତ ସିଓର ସବସ୍କ୍ରାଇବ୍ କରିବେ। ତ ଚલો ଭିଡ଼ିଓଟା କଣ୍ଟିନ୍ୟୁ କରୁ। ତ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନେ ଦେଖିଲେ, ଟାଇମ୍ ଦେଖାଲି, କେତେ ଟାଇମ୍ ହେଇଥିଲା କା, 6 ବଜବାର ଲାଗି ଆଉ 20 କି 25 ମିନିଟ୍ ଥିଲା। ତ ଏଇଟା ଭୋରନୁ ଆମେ ଦୁଇ ଜଣ ବାହାରି ପଡ଼ଲୁ। ଭାବୁଥିବେ ଏତେ ସକାଲୁ କାହିଁ ବାହାରି ପଡ଼ଲେ ବୋଲିକିନା। ତ ଆମେ ଦୁଇ ଜଣ ଯାଉଛୁଁ ଟିକେ ଷ୍ଟେସନ୍, ଆମର ଘରକୁ ଗେଷ୍ଟ ଆସୁଛନ୍, ତ ତାଙ୍କୁ ପିକ୍ କରବାର୍ ଲାଗି। ଆଉ ବର୍ଷା ମୁମ୍ବାଇରେ ପୁରା କଣ୍ଟିନ୍ୟୁ 4 ଦିନ 5 ଦିନ କେତେ ହେଲା, ମାନେ ବିଲକୁଲ 15-20 ମିନିଟ୍ କି ଅଧା ଘଣ୍ଟା ଲାଗି ବର୍ଷା ନି ଛାଡ଼ୁଥାଇ, ପୁରା କଣ୍ଟିନ୍ୟୁ ବର୍ଷା ହଉଥିଲା, ଦେଖିକିନା ବି ଜାଣିପାରୁଥିବେ। ବାକି ଆଜି ସକାଲୁ ଟିକେ ସଫା କରିଛି, ମାନେ କମିଛେ ବର୍ଷାଟା, ବାକି ବାଦଲ ଦେଖାଲି ଆପଣମାନଙ୍କୁ, ମାନେ ପୁରା ମାନେ ଖାପିକିନା ରଖିଛେ କହ, ଆଜି ବି ବର୍ଷା ହେବା। ତ କିଏ ଆସିଛନ୍ ଘରକୁ? ଆସିକିନା ଆମେ ଅଲରେଡ଼ି ପହଞ୍ଚି ଗଲୁନ। ଏଇଟା ମୋର୍ ଭାଇଟେ, ମାନେ ମାମୁଙ୍କର ବେଟା, ସେ ପୁନେରେ ରହେସି, ତାର ଇଣ୍ଟର୍ନସିପ୍ ଚାଲିଥିଲା 3 ମନ୍ଥର ଲାଗି। ତ ସେ ମୋତେ ଆସ୍ଲା କି କହୁଥିଲା କି ଦିଦି, ମୁଇଁ ତମର ଘରକୁ ଯିବି, କାହିଁକି ମୁମ୍ବାଇ ପୁନେ ହାର୍ଡ଼ଲି 3-3.5 ଘଣ୍ଟାର ଡିଷ୍ଟାନ୍ସ, ମାନେ ରାସ୍ତା ଏ କହ। ତ ବଟ୍ ସେ ଆଉ କେବେ ସୁବିଧା ନି ହେଇପାରୁଥି। ଏବେ ତାର ଇଣ୍ଟର୍ନସିପ୍ ଜଷ୍ଟ ସରଲା। ସେ ଇ ମନ୍ଥ, ମାନେ ଏଇଟା କାଣା ଜୁଲାଇ ମନ୍ଥ ଚାଲିଛି ନା, ଜୁଲାଇ ମନ୍ଥର ମାନେ ସେ 15-17 ତାରିଖ ଆଡ଼କୁ ଫେର୍ ପଲାବା। ତ ସେଇଟା ଯିବାର ଆଗରୁ ସେ ଥରେ ଆମର ଘରକୁ ପଲେଇ ଆସଲା। ତ ମାନେ ସେଟା ପିକ୍ କରବାର୍ ଲାଗି ଯାଇଥିଲୁ ଭୋରରୁ, ମାନେ କେତେ 6:30, 7, 6 ବଜେ ପାଖାପାଖି ସେଇଠାନିକେ ପହଞ୍ଚିଗଲା। ତାରପରେ ଆମେ ମାନେ ସେଟା ମୁଇଁ ଘର ସକାଲୁ ସକାଲୁ ବନେଇ ନେଇଥିଲି ଇଟଲି ଟିକେ, ଆଉ ଇଟଲି ସାଙ୍ଗେ ଚନା ଝୋଲ କାଲି ରାତିରୁ ରେଡ଼ି କରିକିନା ରଖିଦେଇଥିଲି ସବୁ। ତ ସେଇଟା ଖାନା ପିନା କରିନେଲୁ। ତାରପରେ ସେ ବି ରାତି ସାରା ଟ୍ରେନ୍ଟେ ଆସିଥିଲା ଗା, 1-1:30 ବଜେରେ ବାହାରିଥିଲା ସେଠାନେ, ଆଉ ଏଠାନେ ଏଇଟା ଭୋରୁ ଭୋରୁ ପହଞ୍ଚି ଯାଇଥିଲା। ତ ତାରପରେ ଖାନା ପିନା କରି ସାରଲୁ, ରେଷ୍ଟ ଟିକେ କରଲୁ। ଆର୍ ତାରପରେ ଏଇଟା ଫେର୍ ଦ୍ୱିପହର ଟାଇମ୍, ମାନେ ଗଧା ବୁଡ଼ା କରିକିନା ସବୁ ସାରିଦେଲୁନ। ଆଉ ବାବୁ ଯେତ୍କି ବେଲେ ଆସ୍ଲା, ତ ସେତ୍କି ବେଲେ ଆମର୍ ଲାଗି, ଘରର୍ ଲାଗି ସେଠି ଆମର୍ ଲାଗି କିଛି ସେ ନେଇକିନା ଆସିଲା ନି କହେସନ୍, ଆମର୍ ଗାଁ ଗହଲିରେ ବାଟ୍ ଦେଖା ନେଇକିନା ଆଏସନ୍। ତ ସେ ବାଟ୍ ଦେଖା ନେଇକିନା ଆସିଥିଲା। ବାକି ବାଟ୍ ଦେଖାରେ ଟିକେ ରଚେ ନୁହେଁ, କେତେଟେ ସାମାନ ସେ ନେଇକିନା ଆସିଛେ, ଦେଖି ପାରୁଥିବେ ଆପଣମାନେ, କେତେ ସୁନ୍ଦର ସଜେଇକିନା ଦେଇଛନ୍। ତ ଏଇଟା ମାନେ ହଳଦୀରାମରୁ ସେ ନେଇକିନା ଆସିଥିଲା। ହଳଦୀରାମରୁ ମାନେ ଏନ୍ତା ତମକୁ ଯାହା ଯାହା ଚୁଜ୍ କରବାର ଅଛେ ଚୁଜ୍ କରବ, ତାରପରେ ସେମାନେ ପୁରା ସେଟ୍ କରିକିନା ସେ ତାକୁ ପ୍ୟାକିଂ କରିକିନା ଦେସନ୍।
ଏନ୍ତା ଏଇଟା ପାନି ଥି ଘୁରଲେ ହେଟା, ବୁଝଲୁ? ହଁ, ଏଇଠି ପାନିପୁରୀ ଅଛି। ହେଲା, ଏନ୍ତା ଏନ୍ତା କରିକିନା କେତେ 20ଟା କେତେ ଥିବା? 20?
30ଟା,
30ଟା ଥିବା ନା? ଓ, ଲେଖା ହେଇଛି? କେମିତି ଲେଖା ହେଇଛି? ଆଚ୍ଛା, 30 ନମ୍ବର, ହଁ। ଏଇଟା ମାନେ ଏଇଟା ଏନ୍ତାଟା।
ବୁନ୍ଦି, ବୁନ୍ଦି।
ବୁନ୍ଦି ଏ, ଏଇଟା ପାନି ଘୁଲବୁ। ଆଉ ଗୋଟେ ଅଛି। ଏଇଟା ସେ ମିଠା। ଉପରେ ମିଠା ବନାଲେ ନି ଦେସନ୍ କେ?
ଆଲୁ ଚିଟକବ, ନିଲେ ଏଟା ପଡ଼ଲି ମୁଇଁ କାଲ୍।
ହଁ, ଆଲୁ ନିଜେ ଚିଟକିକିନା ଦେଇପାରୁ, ୟା ତ ଇନେ ପାନି ପୁରୀ ସବୁ ପାନି ଥି ବୁଥି ବୁଥି ଖାଏସନ୍, ହେନ୍ତା ଖାଇବୁ।
ଏଇଟା ବଟାଟା।
ଏଇଟା ନା? ହଁ।
ହଳଦୀରାମ ଗୁଲାବ ଜାମୁନ।
ତୁମେ ଅଧା ଖାଇଦିଅ ଧର।
ନାଇଁ, ମୁଁ ବିଲକୁଲ ମିଠା ନି ଖାଏ ରେ ଆଉ।
ନି ହ ମୋଟା।
ନି ରେ, ମତେ ମିଠା ଭଲ୍ ହିଁ ନି ଲାଗେ, କାଁ କରବି କହ?
ମତେ ବି ଗୁଲାବ ଜାମୁନ ଭଲ୍ ନି ଲାଗୁଛି କହି।
ଖା କା? ନି ଖାଏ। ହଁ, କାଲା ବୋଲେ ର, ପ୍ଲିଜ। ପର୍ସ? ଚାବି, ପର୍ସ, ପର୍ସ। ଆରେ, ହେଇଗଲା, ସ୍ଲୋ ହେଇଗଲା। ଦେଖୁଛୁ ରେ ବାବୁ, ଏନ୍ତା ପରେଶାନ କରଲେ କାଏଁ କରବୁ ତୁଇ କହ। ଇଟା ତାରପରେ ଆମେ ମାନେ ଟିକେ ରେଡ଼ି ହେଇଛୁ, ବାହାର ଆଡ଼ୁ ବୁଲିକିନା ଆସ୍ମୁ ବୋଲିକିନା। ଆର୍ ଠିକ୍ ବାହାର ଆଡ଼ୁ ବୁଲି ଆସ୍ମୁ ବୋଲିକିନା ଜଷ୍ଟ ଏଇଟା ରେଡ଼ି ହେଇଥିଲୁ କି ଆମର୍ ଅନଲାଇନ୍ କିଛିଟା ସାମାନ ଅର୍ଡ଼ର ଦେଇଥିଲୁ, ସେଇ ଲୋକଟା ଆସିକିନା ପହଞ୍ଚିଗଲା। ଏନ୍ତା କରି କରି ଲେଟ୍ ହେଇଗଲା, ବଟ୍ ଫିର୍ ବି ଆସିଗଲୁ। ଏଇଟା ଆମେ ପହଞ୍ଚି ଯାଇଛୁଁ ଗୋରେଗାଁଓ। ତ ଗୋରେଗାଁଓରୁ ଆମେ ମାନେ ଟିକେ ଫିଲ୍ମ ସିଟି ହିଁ ଯିମୁ, ବୁଲିକିନା ଆସ୍ମୁ ସେଠାନୁ। ତ ଏଇଟା ଗୋରେଗାଁର ଗୋଟେ ମଲ୍ଟେ ଅଛି ଏଠାନେ, ଓବରାୟ ମଲ୍ କହିକିନା। ଆଉ ତାରପରେ ଓବରାୟ ମଲ୍ରୁ ଏନ୍ତା ଲେଫ୍ଟ ଟର୍ନ ମାରଲା ବେଲକୁ ଏଇଟା ହଉଛେ ଫିଲ୍ମ ସିଟି ରୋଡ଼।
ଏଇଟା ଫିଲ୍ମ ସିଟିକେ ଡିରେକ୍ଟଲି ନେଇକିନା ପହଞ୍ଚାସି। ତ ଆସିକିନା ପହଞ୍ଚି ଗଲୁ। ଏଇଟା ହଉଛେ ଫିଲ୍ମ ସିଟିର ଗେଟ୍। ଏଠାନେ ଏବେ ଏଣ୍ଟ୍ରି କର୍ମୁ ଆମେମାନେ। ଆଉ ଏଣ୍ଟ୍ରି କଲା ପରେ ଏଇଟା ଭିତରକୁ ପଲେଇ ଆସ୍ଲୁ। ଭିତରକେ ଢୁକଲୁ କି ବହୁତ ବଡ଼ ସେଟ୍ଟେ ଏଇଟା ଥିଲା। କେନ୍ସି ଗୋଟେ ମୁଭି ସୁଟିଂ ବୋଧେ ଚାଲିଥିବା ୟା ହେବାର୍ ଥିବା। ଆଉ ବର୍ଷା ଦିନ ବି ଏ, ତ ସେଥିର୍ଲାଗି ପୁରା ତିରପାଲ ଦେଇକିନା ଭିତରେ କଭର୍ କରିକିନା ସେ ଭିତରେ ପୁରା ସେଟ୍ ବନା ହେସି। ପୁରା ଗାଁ ଟାଇପ୍ର ବି ବନେଇ ଦେସନ୍। ଯେନ୍ତା ମୁଭି ଥିବା ମାନେ ସେ ଭିତରେ ସେ ଟାଇପ୍ର ପୁରା ସେଟ୍ ବନା ହେଇଯାଇସି। ଏକଡ଼ ଏକଡ଼ ଜାଗାରୁ ମାନେ ପୁରା ଏନ୍ତା କଭର୍ କରିକିନା ରଖସନ୍। ତ ଏଇଟା ଠିକ୍ ପହଞ୍ଚିଲୁ କି ପୁରା ପାଖାପାଖି ମାନେ ଢୁକଲୁ କି କହ, ଏଇଟା ବହୁତ ବଡ଼ ସେଟ୍ଟେ ଥିଲା। ଏଇଠାନେ କିଛି ଗୋଟେ ସୁଟିଂ ଚାଲିଥିବା। ଆଉ ତାରପରେ ଏଇଟା ଦେଖିପାରୁଥିବେ, ଯେନ୍ମାନେ ଯଦି ସିରିଏଲ୍ ଦେଖସନ୍ ବୋଲେ ୟେ ରିଶ୍ତା କ୍ୟା କେହଲାତା ହେର ତାର ସେଟ୍। ଦୁଇଟା ଘରଟା ନା ବହୁତ ଦୂର ଅଛି ବୋଲିକିନା ଆମକୁ ମାନେ ଦେଖାସନ୍ ଦୁଇଟା ଫ୍ୟାମିଲିର, ଖାସ୍ କରିକିନା ସିରିଏଲ୍ଟା ନା, ମାନେ ଗୋଟେ ଘରଟା କେନେ ଅଛି, ଗୋଟେ ଘର କେନେ ଅଛି ବୋଲିକିନା ଜଷ୍ଟ, ବଟ୍ ଏନ୍ତା ଆଜୁବାଜୁ ଅଛି। ଦୁଇଟା ଗେଟ୍ ଲାଗିছে, ଦେଖିପାରୁଥିବେ ଘରଟା। ସୁଟିଂ ଏନ୍ତା ହିଁ ହେସି। ଆଉ ତାରପରେ ଏଇ ଜିନିଷଟା ବି ତ ଆପଣମାନେ ଗୋଟେ ଦେଖିଥିବେ, ମାନେ ଯେନ୍ ଜାଗାନେ ବି କୋର୍ଟ ବନାବାର ଥିସି କି କିଛି ଅଫିସ୍ ବନାବାର ଥିସି, ତ ଏଇ ଜାଗାନେ ସୁଟିଂ ହେସି। ପ୍ରାୟ ସମସ୍ତେ ଦେଖିଥିବେ ଏଇଟା, କାହିଁକି ଆମେମାନେ ତ ପ୍ରାୟ ସବୁ ସିରିଏଲ୍ରେ ଦେଖୁଛୁଁ, କୋର୍ଟ ବନା ହେସି, ଅଫିସ୍ ବନା ହେସି ୟା କିଛି ବି ବନା ହେସି। ଏଇଟା ତାରପରେ ଆମର ତାରକ ମେହତା କା ଉଲ୍ଟା ଚଷମାର ସେଟ୍। ଭିତରକୁ ମାନେ ଯିବାର ଆଲାଉ ନୁହେଁ, ତ ବାହାରୁ ଆମେ ଜଷ୍ଟ ଦେଖିଲୁ। ଏଇ ଯେନ୍ କାହିଁକି ଆଜବେଷ୍ଟର ବ୍ଲୁ କଲର୍ ଛେକିଛନ୍, ଆଉ ତାର ଭିତରେ ମନ୍ଦିରଟା ଅଛି ନା, ଆଉ ସେନୁ ଆମକୁ ଟିକେ ଟିକେ ଦେଖାଯାଉଥିଲା ତାରକ ମେହତା କା ଉଲ୍ଟା ଚଷମା ଲେଖା ହେଇଥିଲା। ବାକି ପାଖକୁ ଯିବାର ଲାଗି ନି ଦେଲେ, ତ ଆମେ ଜଷ୍ଟ ଭିତରେ ଟିକେ ଟିକେ ଦେଖିଲୁ ଆଉ ତାରପରେ ପଳେଇ ଆସିଲୁ। ଆଉ ତାରପରେ ଯାଇଥିଲୁ ଆମେ ଟିକେ ଡାନ୍ସ ଦିୱାନେ ଜୁନିୟର୍ସର ସେଟ୍ ନେକି। ସେନେ ପ୍ରତୀକ ଅଛି ଆମର ସମ୍ବଲପୁରର, ଯିଏକି ସେଠାନେ ଆମର ସମ୍ବଲପୁରର ନାଁ ରୋଶନ କରୁଛେ ଏତେ ବଡ଼ ଷ୍ଟେଜ୍ରେ। ତ ସେଠାରେ ଟିକେ ଗଲୁ ଆଉ ତାରପରେ ଫେର୍ ରିଟର୍ନ ଆସିଲୁ। ବର୍ଷା ବି ହଉଥିଲା କହ, ତ ହାଲକା ହାଲକା ଟିକେ ବୁଲାବୁଲି କରିକିନା ପଳେଇ ଆସିଲୁ। ଛୋଟିଆ ଛୋଟିଆ କ୍ଲିପ୍ ଯେନ୍ଟା ହେଲା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଏଇଟା ରିଟର୍ନ ଆସିଲା ପରେ ଆମେ ଟିକେ ଯାଇଥିଲୁ ମ୍ୟାକଡୋନାଲ୍ଡସ୍, ଟିକେ ଖାନା ପିନା କର୍ମୁ ବୋଲିକିନା। ତ ଏଇନେ ବସିଲୁ, ଟିକେ ଖାନା ପିନା କଲୁ ଆଉ ତାପରେ ଫେର୍ ଘରକୁ ରିଟର୍ନ ଗଲୁ। ଆଉ ଫେର୍ କାଣା କାଣା କଲୁ, ଆହୁରି ବହୁତ କିଛି ଅଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ତ
ସରିଲା କାଜେ ନା ଯିମା।
ଏଇଟା ଏବେ ଘର ଆସିକିନା ପହଞ୍ଚି ଗଲୁନ। ଆସୁ ଆସୁ ରାତି ହେଇଯାଇଥିଲାନ, 8 କେତେ ତ ବଜିଥିବା, 8, 8:30 ପାଖାପାଖି ହେଇଥିବାନ। ତ ଏଇଟା ଘର ଫାଇନାଲି ଆସିକିନା ପହଞ୍ଚି ଗଲୁନ। ବାକି ଆଜିର ଦିନର ବୁଲାବୁଲି ନିହାସରେ ଆହୁରି କିଛି ବାକି ବି ଅଛି ନ। ଆଉ
ବାବୁ କହିବା କି ମୁମ୍ବାଇର ଟ୍ରାଫିକ କେନ୍ତା ଲାଗଲା?
ପୁନେ ତ ଖରାପ ଥିଲା।
ବହୁତ ବଦତର ଥିଲା, ଖରାପ ତ ନି, ବହୁତ ବଦତର ଥିଲା। ହେଁ, ହଁ।
ଗାଡ଼ି ଦେଇଥିଲେ ଖରାପ ନାଇଁ।
ନାଇଁ ତ ଗରମ ହେଇଛି ନା। ଟାଇମ୍ ହେଇଗଲାନ 11 ବଜିବା 20 ମିନିଟ୍। 11 ବଜିବା 10 ମିନିଟ୍ରେ ଆମର ଅଛି ମୁଭି, ମାନେ କି 10:50ରେ। ବାକି ଏଖେନ୍ ଯାକର ରେଡ଼ି ନି ସେଡ଼ି ନି ନା, ଯିବାର ଅଛି କି ନି ନ?
ଟିକେଟ କାଟୁ ସେନ ଆଇବା ହେଲେ କଥା ଦେଇନି।
ମାନେ ଟିକେଟ୍ ଆଜକା ଆସବା କି ନି ଡାଉଟ୍।
ହେଇଗଲା, ହେଇଗଲା, ଦେଖ।
ଚલો, ହେଇଗଲା ଟାଇମ୍।
ଏତେ ବେଲୁ କହିଲି ନା, ହେଇଗଲା ହେଇଗଲା କହିକିରି।
ହଁ, ଶୁଇ ପଡ଼ନେ ତ ଆଁଖଲା ଲାଲ ଲାଲ ଦିଶୁନାଇଁ। ଦେଖା ଟିକେ, ଦେଖା ତ। ବସ୍ ବସ୍, ଜଲ୍ଦି ରେଡ଼ି ହ। 10 ମିନିଟ୍ରେ, 10 ମିନିଟ୍ ନି, 5 ମିନିଟ୍ରେ। ତ 5 ମିନିଟ୍ ଯିବାର ଲାଗି ପଡ଼ବା, ତ ଠିକ୍ ପହଞ୍ଚମା 10:45ରେ।
ତ ଆସିକିନା ପହଞ୍ଚିଗଲୁ ଥିଏଟର୍ ନେକେ। ଆମର ଘର ବାଜୁରେ ହିଁ ଅଛି ମଲ୍ ଅଛି, ସେ ମଲ୍ରେ ଅଛି ଆଇନକ୍ସ। ତ ରକେଟ୍ ଟ୍ରି କହିକିନା ଗୋଟେ ମୁଭିଟେ ଲାଗିଛି, ଜଷ୍ଟ ରିଲିଜ୍ ହେଇଛି ଏବେ ମୁଭିଟା। ରକେଟ୍ ଟ୍ରି ମାନେ ବୁଝିପାରୁଥିବେ, ରକେଟ୍ ଉପରେ ହିଁ ଷ୍ଟୋରିଟା ଅଛି, ରିଏଲ୍ ଷ୍ଟୋରିଟା। ତ ଏବେ ଆପଣମାନଙ୍କୁ କହି ନି ପାରେ କହୁନ୍। ତ ଆସିକିନା ପହଞ୍ଚିଗଲୁ ଏବେ। ତାରପରେ ମୁଭିଟା ଦେଖି ଦୁଖାକିନା ଘର ଯିବାଟା 1:30 2 ପାଖାପାଖି ଆମକୁ ହେଇଗଲା, ମାନେ ମୁଭି ସରିଲା ତାରପରେ। ତ ଆଜି ଫର୍ଷ୍ଟ ଡେ ବାବୁ ଆସିଲା ପରେ ବସ୍ ଏନ୍ତା ସବୁ କରି କରିକିନା ଆମର ସ୍ପେଣ୍ଡ ହେଲା। ତ ଆଜିର ଭିଡ଼ିଓଟା ବି ଏତ୍କିରେ ଏଣ୍ଡ ହେଉଛି। ଆପଣମାନଙ୍କର ସାଙ୍ଗେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଫେର୍ କାଣା କାଣା କଲୁ ଆଉ ଗୋଟେ ଦିନରେ ସେ ସବୁ ସେୟାର କରିବି। ତ ଆଜିର ଭିଡ଼ିଓଟା ଏଠାନେ ଏଣ୍ଡ କରୁଛେ। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହୁଛେ। ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୁହାର, ବାଏ ବାଏ।